ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆକାଶ ରାଉଳ ବ୍ଲଗ୍ସ ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆମେ ଏବେ ଦୋକାନରେ ଅଛୁ। ଏବେ ବାହାରିବୁ ବ୍ରହ୍ମପୁର। ବ୍ରହ୍ମପୁରରେ କାମ ଅଛି ଓ ଦୋକାନ ପାଇଁ ମନ୍ଦିର ଗୋଟେ ଆଣିବାର ଅଛି। ବ୍ରହ୍ମପୁର ଗଲେ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ସାଙ୍ଗମାନେ, ଆମେ ଆସି ଅନ୍ନପୂର୍ଣ୍ଣା ମାର୍କେଟରେ ପହଞ୍ଚିଗଲୁ।
ଏବେ ଯିବା ରାମଲିଙ୍ଗେଶ୍ୱର ପାର୍କ।
ରାମଲିଙ୍ଗେଶ୍ୱର ପାର୍କ। ଆଉ
ଏଇଠି ରାମଲିଙ୍ଗେଶ୍ୱର ପାର୍କ ଏଇଟା ନା, ଏଇ ଯୋଉ ଗେଟ୍ଟା।
ହଁ, ଏବେ ଆମେ କୋଉଠି ଯିବା?
ଆମେ ସାନ ବଜାର ଯିବା ଆଉ।
ସାନ ବଜାର।
ସେଲୁନ୍ ସାମାନ କୋଉଠି ଅଛି? ସେଲୁନ୍। ନବୁ କୋଉଠି ନବୁ ଭାଇନା? ସେଲୁନ୍ ସାମାନ କୋଉଠି ମିଳିବ? ସେଲୁନ୍ ସାମାନ ବଡ଼ ବଜାର।
ସାଙ୍ଗମାନେ, ଟ୍ରିମର ଖୋଜି ଖୋଜି ସାନ ବଜାର, ବଡ଼ ବଜାର ସବୁ ସରିଗଲା। ଏବେ ଆମେ ଆଇଛୁ ଏ ଦୋକାନର, ଏଡ଼େ କିଣା ଚାଲିଛି। ଆଉ ସାଙ୍ଗମାନେ, ମେଡ଼ିସିନ ନେବା ଆଇଥିଲୁ। ସେ ମେଡ଼ିସିନ ଆମେ 30 କିଲୋମିଟର ଦୂରରୁ ଆଇଛୁ ମେଡ଼ିସିନ ନେବା। ସେ ମେଡ଼ିସିନ ଆମର ସେଇଠି କାର୍ଡ଼ରେ ହେଲେ ମିଳୁନି। ତାର ଫାଇଲ୍ ଦେଖେଇଲେ ଏକା, ରିପୋର୍ଟ ଦେଖେଇଲେ ଏକା ସେଇଆ ଦେଉଛି। ମେଡ଼ିସିନ ଦେଖେଇଲେ ହେଲେ ଦେଉନି ସେ ମେଡ଼ିସିନ କୋଡ଼େ।
ହଁ। ଚାର୍ଜ ବସେଇଲେ ଏଇଟା ବ୍ଲୁ ହେଇଯିବ।
ହଁ।
ଟିକେ ଚାର୍ଜ।
ଚାର୍ଜ ହେଲେ।
ଏଲା ଜଣା ପଡ଼ିବ ବ୍ଲୁ।
ରେଡ୍ଟା ବ୍ଲୁ ହେଇଯିବ। ତମେ ଅଟୋମେଟିକ୍ ଭାଇବ୍ରେଟ୍ଟା ତାର ମୁଭମେଣ୍ଟଟା ତାର। ଆଉ ଏଇଟା ଦେଇଛି 6 mm, 3 mm, 2 mm ସବୁ ଦେଇଛି। ତମେ ଯେ ଅନୁସାରେ କଟ୍ କରିବ, ସେ ଅନୁସାରେ ଏଇଟା ଅଏଲ୍ଟା ଦେଇଛି। ଟାଇପ୍ ସି ତମର କେବଲ୍ ତ ଥିବ ନା, ଚାର୍ଜ କରିବା କରି ଟ୍ରିମ୍ କରିବା 1 mm ବି ହେବ।
ହଁ।
ଆଉ ଏ ଯାହା କଟ୍ କଲା ପରେ ତ ତଳଟା ନେଇକି କ୍ଲିପ୍ଟା କରି ଜିରୋ କରିଦେବେ।
ଜିରୋ କଲେ
ଜିରୋ କଲେ ତମର ଯେମିତି ଦାଢ଼ି ସେଭ୍ ଅଟୋମେଟିକ୍ ଆସିବ। ତମେ ଗୋଟେ ଦୁଇ ଥର କଲା ପରେ ସେ ହଁ, ଇଜି ଏଇଟା।
ଜଣା ପଡ଼ିବ ନାଇଁ? ନାଇଁ, ମୁଁ ଦେଖୁଛି, ହଁ, ଦେଖୁଛି ପ୍ରାୟ ସେଲୁନ୍ ରୁମ୍ ବୁଲୁଛି।
ଏଇଟା ପଏଣ୍ଟ ଆମେ ୟୁଜ୍ କରୁଛୁ ବୋଲେ ଭାବ କୋ ଲେଭେଲର ଏଇଟା କାମ କରୁଛୁ।
କେତେଟା ଦେଇଛି? ଦୁଇଟା?
ତାହେଲେ ଦେଇଛି ଗୋଟେ ଚାରି ପାଞ୍ଚଟା।
ଦୁଇ।
ଆଇଲେ ତିନିଟା ଦେଇଛି।
ବୋଲେ ଏ ଫିଲିପ୍ସର ଏଲଜି ଏଇଟା ସବୁ ବଡ଼ ବଡ଼ ଚାଲୁନି ଭଲ।
ଏଇଟା ନା ନା, ଥିଲା, ଯୁଗ ଥିଲା।
ଏବେ ସେ ନାଁକୁ।
ନାଁକୁ ମାନେ କାହାର ଗୋଟେ ପିରିୟଡ଼।
ସାଙ୍ଗମାନେ, ଦୋକାନ ପାଇଁ ମନ୍ଦିର ନେବାକୁ ଆସିଛୁ, ବନା ଚାଲୁଛି। ଏଇଟା ନିଆ ଦୋକାନ ପାଇଁ। ହଁ, ଷ୍ଟେସନ ରାସ୍ତା ପାଖକୁ ଯିବା ପରା। ସାଙ୍ଗମାନେ, ଦେଖନ୍ତୁ, ମେଘ ହେଉଥିଲା, ଆମେ ଏବେ ରହିଯାଇଛୁ ଗଛ ତଳେ। ଏ ଗୋଟେ ଦୋକାନ ଅଛି। ମେଘ ହେଉଥିଲା, ଆମେ ବ୍ରହ୍ମପୁର ଆଇଲା ରହିଯାଇଛୁ। ସେ ଦେଖନ୍ତୁ ପାହାଡ଼ର ଭିଉଟା। ଆମେ ଚଷମା ଦୋକାନରେ ବୁଲୁଛୁ ଏଠି।
ଲଗା ହଉଛି। ପଟୁଆ ମୀନା ଫୁଟା ହଉଛି।
ଭୀମ ଝିଅ।
ଦାଦା ଧୂପ।